ଆସ ଶୁଣିବା ପ୍ରେମର ଏକ କାହାଣୀ। ଜଣେ ଥିଲା ରାଜା, ଜଣେ ଥିଲା ରାଣୀ।
ମୁଁ ସୁଜିତ ସାହୁ, ମୁନ୍ଦୁଲିର ଆତ୍ମକଥାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଆପଣ ଏଥିରେ ଦେଖିବାକୁ ପାଇବେ ଗୋଟିଏ ଛୋଟିଆ ବଳାତ୍କାର ପୀଡ଼ିତାର କାହାଣୀ, ଯାହାକି ଏକ କାଳ୍ପନିକ କାହାଣୀ ଅଟେ। ସେ କିପରି ଏକାକୀ ଭ୍ରଷ୍ଟ ପ୍ରଶାସନ, ପୋଲିସ ଏବଂ ସମାଜ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛି, ଶେଷରେ ଅନନ୍ୟୋପାୟ ହୋଇ ଆତ୍ମହତ୍ୟାର ପଥ ବରଣ କରିନେଇଛି। ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ନିଜେ ଶୁଣନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ଶୁଣିବାକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଦୀପା ଦାସ। ମୁଣ୍ଡୁଲି ମୁଭିରେ ଆଜ୍ ଏ ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛି। ଷ୍ଟୋରିଟି ବହୁତ ହି ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ଗୋଟେ ଗର୍ଲସର ଷ୍ଟ୍ରଗଲ୍ ଲାଇଫ୍ ଷ୍ଟୋରି, ସତ କହି ପଛେ ନହେଲେ ମରିବି, ଯେଉଁ ଷ୍ଟୋରିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ମୋର ଏତିକି ଆଶା ବିଶ୍ୱାସ ମଧ୍ୟ ଅଛି। Please, please, please guys, keep support us, cooperate us and bless us. Thank you.
को एक्ट्रेस हूँ। ये मूवी की स्टोरी बहुत ही इंटरेस्टिंग है, सो प्लीज़ आप सब देखिए और सपोर्ट कीजिए। Thank you, love you all.
Prakash Mohanty, team Munduli ତରଫରୁ ଏବଂ ଏ ଫିଲ୍ମଟିକୁ ସଫଳ କରିବା ପାଇଁ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ଲୋଡ଼ୁଛି। ନମସ୍କାର।
Namaste, Dr. Sheetal here. I request everyone to listen to this song, a biopic of Munduli. It is a sad story of a minor girl who was raped and is fighting for justice against the government and rape. This song depicts the feelings of this minor girl. Please, please listen to this song. Thank you.
Hi, I am Samuel Ratnakumar from Andhra Pradesh, an international rated chess player. Please do listen the songs of Munduli. It was a very beautiful picture and please do watch the songs. Thank you.
ବହୁତ ଭୀଷଣ ରୂପରେ ପାଦ ଦେଇଛନ୍ତି, ଖାଲି ପାଦ ଦେଇନାହାନ୍ତି, ବହୁତ ଦୃଢ଼ତାର ସହିତ ପାଦ ଦେଇଛନ୍ତି। ଆଉ ଆମେ ସମସ୍ତେ ହିଁ କାମନା କରିବା ତାଙ୍କର ଚଲାପଥ କୁସୁମିତ ହଉ ଆଉ ସେ ପୁରା ଓଡ଼ିଆ ଜଗତ ଉପରେ କବ୍ଜା କରିଲେ। ବଡ଼ ଅଭିନେତ୍ରୀ ୟା ଅଭିନେତା ହିସାବରେ ସିଏ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଜଗତରେ ଏବେ ଉଭୁରୁଛନ୍ତି। ତେଣୁ ସମସ୍ତେ ଟିକେ କରତାଳି କରେଇ ତାଙ୍କର ଆଉ
ସେଇ କଥାକୁ ମୁଁ ଆଗକୁ ନେଇକି କହିବି। ଅମିୟ ଭାଇଙ୍କର ଯେଉଁ ଚଳଚ୍ଚିତ୍ର, ଏଇଟା ଚଳଚ୍ଚିତ୍ର ନୁହଁ, ଏଇଟା ସମାଜ ପାଇଁ ଗୋଟେ ବହୁତ ବଡ଼ କାମ କି ଆଜିକା ଡେଟ୍ରେ ଆମର ସମାଜ ଯେଉଁଭଳି ନାରୀମାନଙ୍କୁ କି ନାରୀ ସମାଜକୁ ଯେଉଁଭଳି ଅବହେଳିତ କରୁଛି, ତ ସେଇଟା ପାଇଁ ଗୋଟେ ବହୁତ ବଡ଼ ଦୃଷ୍ଟାନ୍ତ ଅମିୟ ଭାଇଙ୍କର। କାରଣ ଜୟ ଜଗନ୍ନାଥ। ମୁଁ ମୀନକେତନ ସାମଲ, ଓଡ଼ିଶା ଜନସେବା ସଂଗଠନର ସଭାପତି ଏବଂ ରାଷ୍ଟ୍ରୀୟ ପ୍ରବାସୀ ଓଡ଼ିଆ ପରିବାରର ଉପସଭାପତି। ମୁଣ୍ଡୁଲି ଟିମ୍କୁ ମୋର ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ମୋର କହିବା କଥା, ମୁଣ୍ଡୁଲି ଟିମ୍ ଏ ଯେଉଁ ପ୍ରୟାସ କରିଛି ଯେ ନାରୀ ନିର୍ଯାତନା ଉପରେ ଆଧାରିତ ଚଳଚ୍ଚିତ୍ରଟି ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁ ଏବଂ ମୋର ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ହାତ ଯୋଡ଼ି ଅନୁରୋଧ, ସେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଛୋଟ ପିଲାମାନଙ୍କୁ ଶ୍ରଦ୍ଧା କରନ୍ତୁ। ଏଇଟା ହିଁ ମୋର କାମନା। ଜୟ ଜଗନ୍ନାଥ, ଧନ୍ୟବାଦ।
ନମସ୍କାର, ମୁଁ ମିନତୀ ନାୟକ, ଓଡ଼ିଶା ଜନସେବା ସଂଗଠନର ସଦସ୍ୟ। ଏଇ ଯେଉଁ ନାରୀ ନିର୍ଯାତନା ହିସାବରେ ଯେଉଁ ନାରୀର ଉପରେ ମୁଦୁଲି ଚଳଚ୍ଚିତ୍ର ହେଇଛି, ମୋ ତରଫରୁ ମୋର ଭଉଣୀମାନଙ୍କ, ମୋ ପିଲାମାନେ।
ସବୁ ନାରୀଙ୍କ ତରଫରୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ନମସ୍କାର।
ଜୟ ଜଗନ୍ନାଥ। ମୁଁ ପ୍ରବୀଣା ସାହୁ। ଆଜିକୁ 72 ବର୍ଷ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁକା ଆମ ଦେଶରେ କେଉଁଥି ମାନେ ନାରୀ ନିର୍ଯାତନାକୁ ନେଇକି ପ୍ରଥମ ଥର ପାଇଁକା କୌଣସି ଚଳଚ୍ଚିତ୍ର ଆରମ୍ଭ ହେଇଛି। ମୁଁ ଚାହୁଁଛି ଇଏ ଚଳଚ୍ଚିତ୍ର ଆଗକୁ ସକ୍ସେସଫୁଲ୍ ହଉ ଆଉ ସେ ପୁରା ମୁଦୁଲି ସଦସ୍ୟ ଲୋକମାନେ, ସଦସ୍ୟମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ପରିଚୟ ଅଟେ ନାମ ମୁନ୍ଦୁଲି ମୋର, ବିଧାତା ଦଇବ ହେଲା କେଡ଼େ ନିଷ୍ଠୁର। ପରିଚୟ ଅଟେ ନାମ ମୁନ୍ଦୁଲି ମୋର, ବିଧାତା ଦଇବ ହେଲା କେଡ଼େ ନିଷ୍ଠୁର। ବାପାଙ୍କର ଗେହ୍ଲା ଝିଅ ମୁଁ ଅଳି, ବୋଉ ପୋଛି ଦିଏ ଦେହ ଲାଗିଲେ ଧୂଳି। ବୟସ ମୋର 15, ଥିଲି କୁଆଁରୀ, ସାଙ୍ଗ ସହ ଖେଳୁଥିଲି ଚକ ଭଉଁରୀ। ହେ ବିଧାତା, ମୁଣ୍ଡୁଲି ମୁଁ ଆତ୍ମକଥା କହୁଛି ଶୁଣ। ବଣ ପାହାଡ଼ରେ ଘେରା ଗାଁଟି ମୋର, ଦିନ ରାତି ବିତୁଥିଲା ହସ ଲୁହର। ଘରର ଆର୍ଥିକ ସ୍ଥିତି ନୁହେଁ ସ୍ୱଚ୍ଛଳ, ତଥାପି ମନଟା ଦୃଢ଼ ନୁହେଁ ଦୁର୍ବଳ। କାହୁଁ ଆସିଲା ସମୟ ଖେଳିଲା ଖେଳ, ଖାକି ପୋଷାକ ମୋ ପାଇଁ।